ଅନ୍ତ୍ୟୋଦୟ କାର୍ଡଧାରୀଙ୍କ ଉପରେ ଦୁର୍ନୀତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ଗ୍ରାମ ପଞ୍ଚାୟତର ମାଳିଦୁସୁରା ଗ୍ରାମର ମା ସନ୍ତୋଷୀ ସ୍ୱୟଂ ସହାୟକ ଗ୍ରୁପ ଦ୍ୱାରା ପିଡିଏସ୍ ଚାଉଳ ବଣ୍ଟନ ବ୍ୟବସ୍ଥା କରାଯାଉଛି। ଏହି ପାଞ୍ଚ ଖଣ୍ଡ ଗ୍ରାମ ହେଲା କସମଗୁଡ଼ା, ମାଳିଦୁସୁରା, ଭିତରଦୁସୁରା, ସୁଣ୍ଡିଦୁସୁରା, ଅଳସୀଦୁସୁରା। ସରକାରଙ୍କ ଯୋଜନାରେ ଅନ୍ତ୍ୟୋଦୟ କାର୍ଡ ପିଛା 35 କେଜି ପ୍ରତି ମାସରେ ଦେଉଥିବା ବେଳେ କିନ୍ତୁ ଏଇଠି କାର୍ଡ ପିଛା 5 କେଜି ଚାଉଳ ପାଇଥିବା ନେଇ ଅଭିଯୋଗ ଆଣିଛନ୍ତି ବେନିଫିସିଆରୀ। ଏହି ବିଷୟରେ ସାମ୍ବାଦିକ ଖବର ସଂଗ୍ରହ କରି ସ୍ଥାନୀୟ ସରପଞ୍ଚ ନାରାୟଣ ନନ୍ଦିବାଲିଙ୍କୁ ଭେଟି ପଚାରିବାରୁ ପ୍ରତିକ୍ରିୟା ରଖିଛନ୍ତି। ଏହାର ତଦାରଖ ପରେ କାର୍ଯ୍ୟ ଅନୁଷ୍ଠାନ କରିବା ଆବଶ୍ୟକ ବୋଲି କହିଥିଲେ ଓ ଏହି ବିଷୟରେ ପ୍ରତିକ୍ରିୟା ନେବା ପାଇଁ ବ୍ଲକ ଖାଉଟି ଯୋଗାଣ ଅଧିକାରୀଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିବା ପରେ ମୁଁ କୋରାପୁଟ ଯାଉଛି ବୋଲି କହିଥିଲେ। ଆଉ ହାଟଗୁଡ଼ା ପଞ୍ଚାୟତରେ ଚାଉଳ ବିଷୟକୁ ନେଇ ପଚାରିବାରୁ ଭୁଲି ଯାଇଛନ୍ତି, ଡାକିକି ଦିଆଯିବ ବୋଲି କହିଥିଲେ। ଏହି ବିଷୟକୁ ନେଇ ଏବେ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ନନ୍ଦୀବାଲି, ହାଟଗୋଡ଼ା ସରପଞ୍ଚ। ସେ ତ 35 ପାଇବା କଥା ମୁଁ ଆଗରୁ ଜାଣିଛି। କିଏ ବି ଦିଆହେଉଛି 35 କେଜି କି ଯୋଗାଣ ସେବକ ବି 35 ଦେଇଛି। କିନ୍ତୁ ଏ ଲୋକଟା ମୁଁ ଶୁଣିବାକୁ ପାଉଛି ଜଣକୁ ଲୋକ ପିଛା ଫ୍ରି ଚାଉଳ 5 କେଜି ଦିଆଯିବ ବୋଲି 5 କେଜି ଦେଇଛି। ସରକାର ଇନକାର କରାଯାଉ, ଯାହା ନିଷ୍ପତ୍ତି ନେବା କଥା ସରକାର ନିଆଯାଉ, ସରକାର ନେବାକୁ ବାଧ୍ୟ ସେଇଟା।
ନା କି ନା?
ଅର୍ଜୁନ ଭୋଇ।
କୋନ ଗାଁ?
ସୁଣ୍ଡିଦୁସୁରା।
ପଞ୍ଚାୟତ?
ହାଟଗୁଡ଼ା।
ତମର ଯେଉଁ ଅନ୍ତ୍ୟୋଦୟ କାର୍ଡ଼ରେ ଚାଉଳ କେତେ ପାଇବା କଥା?
35 କେଜି ଲେଖା।
3 ମାସର କେତେ ହେଇଗଲାନି?
କୁଇଣ୍ଟାଲ 5 କେଜି।
ଆଉ ଗୋଟେ କାର୍ଡ଼ର?
15 କେଜି ଲେଖା ଗୋଟେ ଗୋଟେ ମାସରେ।
3 ମାସର କେତେ ହେଇଛି?
45 କେଜି।
ହେଲେ କେତେ ପାଇଛ ତମେ?
ଦୁଇଟା ମିଶେଇକରି କୁଇଣ୍ଟାଲ 5 କେଜି।
ପାଇଛ?
ହଁ।
ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ।